ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଠି ରହିଛି ଆପଣଙ୍କର ଓଡ଼ିଶା ବିଧାନସଭା ପକ୍ଷରୁ ନିଯୁକ୍ତି ସୁଯୋଗ, ଯେଉଁ ନିଯୁକ୍ତିଟି ଆପଣଙ୍କର ଭୁବନେଶ୍ୱରରେ ରହିବ। ଦରମାଟି ଏଥିରେ ରହିଛି 44,900 ପର୍ ମନ୍ଥ। ତ ଏଥିପାଇଁ ଆପଣଙ୍କର ଯୋଗ୍ୟତା ଆବଶ୍ୟକ +2 ଗ୍ରାଜୁଏସନ୍ ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି। ପୋଷ୍ଟ ନେମ୍ଟି ହେଉଛି ରିପୋର୍ଟର। Who can apply ନା ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female. Age criteria କଥା ଯଦି କହିବା, ଏଠାରେ ଆପଣଙ୍କର ଏଜ୍ ଅନ୍ 31/1/2021 ସୁଦ୍ଧା ମିନିମମ୍ ଏଜ୍ ଆପଣଙ୍କର ଯେମିତି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଯେମିତି 32 ବର୍ଷ ହେଇଥିବ। ତେବେ 18ରୁ 32 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତ ଏଇ ଜବ୍ଟି କ୍ୱାଲିଫାଏ ହେଲା ପରେ ଆପଣଙ୍କର ଯେଉଁ ସ୍ୟାଲେରୀଟି ରହିଛି, ସେଇଟା ହେଉଛି ଆପଣଙ୍କର 44,900 ଟୁ 1,42,400 ପର୍ ମନ୍ଥ। ତ ଆପ୍ଲାଏ ମୋଡ଼ଟି ଆପଣଙ୍କର ଅଫଲାଇନ୍ ପ୍ରୋସେସ୍ରେ ରହିବ, ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା। ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର 1000 ଟଙ୍କା। ପେମେଣ୍ଟ ମୋଡ଼ଟି ଆପଣଙ୍କର ଥ୍ରୁ ଆଇପିଓ ବା ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଥ୍ରୁରେ ପେମେଣ୍ଟ ରହିବ। ଭେକେନ୍ସି ଡିଟେଲ୍ସ କଥା ଯଦି କହିବା, ଏଥିରେ ଆପଣଙ୍କର ୟୁଆର୍ ପାଇଁ ତିନୋଟି ପୋଷ୍ଟ ରହିଛି, ଯେଉଁଥିରେ ମେଲ୍ ପାଇଁ ଗୋଟିଏ ଏବଂ ଓମେନ୍ ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେନ୍ ଯେଉଁ SEBC category ପାଇଁ, ସେଥିରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ରହିଛି। ସେମିତି ଆପଣଙ୍କର SC ପାଇଁ ଗୋଟିଏ, ଦେନ୍ ST ପାଇଁ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଆମର ପୋଷ୍ଟ ଏଠାରେ ସାତଟି ରହିଛି। ତେବେ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, କ୍ୟାଣ୍ଡିଡେଟ୍ ଯେମିତି ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ ଏବଂ ସେ ଯେମିତି ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ତାଙ୍କର ଯେମିତି HSC ଏକ୍ଜାମିନେସନ୍ଟି ଓଡ଼ିଆ ଲାଙ୍ଗୁଏଜରେ ଥିବ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର ଡିଗ୍ରୀ। ତା ସହିତ ଆପଣ ଯେମିତି କମ୍ପ୍ୟୁଟର ଟାଇପିଂ କରିପାରୁଥିବା ଦରକାର ଏବଂ ଟାଇପିଂ ସ୍ପିଡ଼ଟି ଆପଣଙ୍କର 40 word per minute in English typing in computer ଏବଂ 148 word per minute in English typing shorthand ଏବଂ 20 words per minute in Odia typing in computer, then 120 word per minute in Odia shorthand along with diploma in computer application or equivalent. ତେମିତି କିଛି ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଆପ୍ଲିକେସନର ଲାଷ୍ଟ ଡେଟ୍ଟି ହେଉଛି 10/2/2021। ଏହି ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ଟି ହେଉଛି www.odishaassembly.nic.in। ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅଫିସିଆଲ ନୋଟିଫିକେସନ୍ଟି ଚେକ୍ କରିପାରିବେ। ତ ଏଇ ଓଡ଼ିଶା ବିଧାନସଭାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲା ପରେ ଏଠାରେ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ସେଇ ରିକ୍ରୁଟମେଣ୍ଟଟି ସ୍କ୍ରୋଲ୍ ହେଉଛି, Recruitment of Parliamentary Reporter 2021। ତାରି ଉପରେ କ୍ଲିକ୍ କରିକି ଆପଣଙ୍କ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.